ବାଇଶିପଲ୍ଲୀ ଜଙ୍ଗଲରେ ଶତାଧିକ ମାଓବାଦୀ, ସୁରକ୍ଷା ଜୋନ୍ ପାଲଟିଛି ବୌଦ୍ଧ ନୟାଗଡ଼ ସୀମାନ୍ତ। ଫୁଲବାଣୀ ଦଶପଲ୍ଲାରେ ଚାଲିଛି କମ୍ବିଂ ଅପରେସନ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ରାଜ୍ୟର ଯେକୌଣସି ସ୍ଥାନରେ ଲାଲ ବାହିନୀର ହମଲା ହେଉ କି ସୁରକ୍ଷାକର୍ମୀଙ୍କ ପକ୍ଷରୁ ମାଓ ଦମନ ଅପରେସନ, ସେତେବେଳେ ନିଜର ସୁରକ୍ଷା ପାଇଁ ବୌଦ୍ଧ ଓ କନ୍ଧମାଳ ସୀମାନ୍ତ ବାଇଶିପଲ୍ଲୀ ଅଭୟାରଣ୍ୟର ଘଞ୍ଚ ଜଙ୍ଗଲକୁ ମାଓବାଦୀମାନେ ଚାଲି ଆସନ୍ତି। ବିଶେଷ କରି କେକେବିଏନ୍ କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ନୟାଗଡ଼ ଡିଭିଜନର ପ୍ରାୟ ଟପ୍ କ୍ୟାଡରମାନେ ବିଭିନ୍ନ ହମଲା ପରେ ଏହି ଜଙ୍ଗଲରେ ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଏକତ୍ର ହୋଇଥାନ୍ତି। କିଛିଦିନ ଧରି ଦୁଇ ଗୋଟି ଦଳ ବୌଦ୍ଧ ଏବଂ ନୟାଗଡ଼ ସୀମାନ୍ତ ଅଞ୍ଚଳରେ ଆଡ୍ଡା ଜମାଇ ଆସୁଥିବା ବେଳେ ଆଜି 38 ଜଣିଆ ଏକ ଦଳ ଏହି ଅଞ୍ଚଳରେ ପହଞ୍ଚିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏମାନଙ୍କ ମଧ୍ୟରେ କିଛି ମହିଳା କ୍ୟାଡର ଥିବା ମଧ୍ୟ ଜଣାପଡ଼ିଛି। ମିଳିଥିବା ସୂଚନା ଅନୁସାରେ ବୌଦ୍ଧ ଜିଲ୍ଲାର ତଳଗାଁ ଅଞ୍ଚଳରେ କିଛି ମାଓବାଦୀ ରହିଥିବା ବେଳେ ଆଉ କିଛି ନୟାଗଡ଼ ଜିଲ୍ଲାର ବାଣୀଗୋଛା ପୂର୍ବ ବନାଞ୍ଚଳ ଅଧୀନସ୍ଥ କୁର୍ମି ଏବଂ ବେଦାଡ଼ି ଅଞ୍ଚଳରେ ରହିଛନ୍ତି। ଆଖପାଖ ଅଞ୍ଚଳରେ ବୈଠକ କରି ସଂଗଠନକୁ ସୁଦୃଢ଼ କରିବା ପାଇଁ ଯୋଜନା ଚାଲିଥିବା କୁହାଯାଉଛି। କିଛିଦିନ ତଳେ ଛତିଶଗଡ଼ରେ ମାଓବାଦୀଙ୍କ ବଡ଼ ଧରଣର ହମଲା ସହ କନ୍ଧମାଳର ଗୋଛାପଡ଼ା ଥାନା ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଅପରେସନ ଜାରି ରହିଛି। ଫଳରେ ଏହି ମାଓ ସଂଗଠନର କିଛି ସଦସ୍ୟ ଛତ୍ରଭଙ୍ଗ ଦେଇ ଏଠାକୁ ଚାଲି ଆସିଥିବା କୁହାଯାଉଛି। ଏପଟେ କିନ୍ତୁ ଦୁଇ ପ୍ଲାଟୁନ୍ ଏସ୍ଓଜି ଯବାନଙ୍କୁ ନେଇ ଦଶପଲ୍ଲାର ବିଭିନ୍ନ ଜଙ୍ଗଲରେ କମ୍ବିଂ ଅପରେସନ ଜୋରଦାର କରାଯାଇଛି। ତେବେ ଫୁଲବାଣୀରୁ ଦଶପଲ୍ଲା ଅଭିମୁଖେ ମଧ୍ୟ କମ୍ବିଂ ଅପରେସନ କରାଯାଉଥିବା ଜଣାପଡ଼ିଛି, ଯାହାକୁ ନେଇ ମାଓବାଦୀଙ୍କ ଏଭଳି ଆଡ୍ଡା କରିଥିବା ଜଣାପଡ଼ିଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ବାଇଶିପଲ୍ଲୀ ଜଙ୍ଗଲରେ ଶତାଧିକ ମାଓବାଦୀ, ସୁରକ୍ଷା ଜୋନ୍ ପାଲଟିଛି ବୌଦ୍ଧ ନୟାଗଡ଼ ସୀମାନ୍ତ। ତେବେ ବର୍ତ୍ତମାନ ମଧ୍ୟ କମ୍ବିଂ ଅପରେସନ ଜାରି ରହିଛି। ଏହାପରେ କ'ଣ ଆସୁଛି ଅପଡେଟ୍, ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।